ଗୋପବନ୍ଧୁ ନାୟକ, ବୟସ 45 ବର୍ଷ। ଗାଁରେ ସମସ୍ତେ ତାଙ୍କୁ ଗୋପିଆ ବୋଲି ଜାଣନ୍ତି। ତାଙ୍କ ଘର ବାଲେଶ୍ୱର ଅଞ୍ଚଳର ହରିପୁର ବୋଲିକି ଗୋଟିଏ ଛୋଟିଆ ଗାଁରେ। ଗୋପିଆଙ୍କର ପରିବାର କହିଲେ ତିନି ଜଣ ସଦସ୍ୟଙ୍କୁ ବୁଝାଏ, ତାଙ୍କର ଛୋଟ ପୁଅ ଆଉ ଛୋଟ ଝିଅକୁ। ତାଙ୍କ ଘରେ ତାଙ୍କ ସ୍ତ୍ରୀ ଗଙ୍ଗା, ସେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ବହୁତ ଭକ୍ତି କରନ୍ତି ଆଉ ସେ ମହାପ୍ରଭୁଙ୍କୁ ବହୁତ ମାନନ୍ତି ମଧ୍ୟ। ଗୋପିଆ ପ୍ରତ୍ୟେକ ଦିନ ଅନ୍ୟ କାହାର କାମକୁ ଯାଆନ୍ତି। ସଦାବେଳେ ମୂଲ ମଜୁରୀ ଲାଗି ଯେତିକି ବି ଟଙ୍କା ଘରକୁ ଆଣନ୍ତି, ସେଥିରେ ତାଙ୍କ ପରିବାରର ଖୁସି କହିଲେ ନ ସରେ। ପୁଅଟି ପାଠ ପଢ଼ୁଥାଏ ଅଷ୍ଟମ ଶ୍ରେଣୀରେ ଆଉ ଝିଅଟି ପୁଅଠାରୁ ଗୋଟିଏ ବର୍ଷ ସାନ। ଗୋପିଆଙ୍କର ଦିନେ ଦେହ ଖରାପ ହେଲା। ଗୋପିଆ ପାଖ ମେଡିସିନ ଦୋକାନରୁ ମେଡିସିନ ନେଇ ଖାଇଲେ। ଏମିତି କିଛି ଦିନ ପରେ ତାଙ୍କ ଦେହ ପୁଣି ସାଂଘାତିକ ହୋଇଗଲା। ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେଇଗଲେ। ସେଇଠି ଡାକ୍ତର ବାବୁ କହିଲେ ଗଙ୍ଗାଙ୍କୁ, ଏ ବାବୁଙ୍କର ବହୁତ ଦିନରୁ ରୋଗଟା ହେଲାଣି, ଏବେ ସେଇ ରୋଗଟା କିଡନୀକୁ ମଧ୍ୟ ଧରିଗଲାଣି, ଏବେ ତ ଆଉ କିଛି ବି ହେଲେ କରିହେବନି। ହେଲେ ଗୋଟିଏ କଥା ହେବ, ତମେ ଯଦି ଏବେ ତାଙ୍କର ଗୋଟେ ଅପରେସନ କରିଦେବ ନା, ସେ ହୁଏତ ଆଉ କିଛି ଦିନ ବଞ୍ଚିଯିବେ। ଆଉ ସେ ଡକ୍ଟର ବାବୁ କହିଲେ, ଆଚ୍ଛା ମା, ଏଇ ଅପରେସନ ପାଇଁ 2 ଲକ୍ଷ ଟଙ୍କା ପ୍ରାୟ ଖର୍ଚ୍ଚ ହେବ। ଏମିତି ସବୁ କଥା ଶୁଣି ଗଙ୍ଗା କାନ୍ଦି ପକେଇଲେ ଆଉ କିଛି ନ ଭାବି କିଛି ନ ଶୁଣି କହିଲେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଡାକ୍ତର ବାବୁ, ମୁଁ ଟଙ୍କା ଆଣି ଆପଣଙ୍କୁ ଦେବି, ଆପଣ ମୋ ସ୍ୱାମୀକୁ ଭଲ କରିଦିଅନ୍ତୁ। ଏମିତି ସବୁ କହିସାରି ଗଙ୍ଗା ଘରକୁ ଯାଇ ଠାକୁର ଘରେ କାନ୍ଦି କାନ୍ଦି କହିଲେ, ଏ କାଳିଆ, ଏ ତୁ କ'ଣ କଲୁ? ମୁଁ କେମିତି ବଞ୍ଚିବି? ଆରେ ମୋ ପିଲାମାନଙ୍କ ଭବିଷ୍ୟତ ଏବେ କ'ଣ ହେବ? ଆରେ ତୁ କହିଲୁ, ମୁଁ ପୁଣି 2 ଲକ୍ଷ ଟଙ୍କା କୋଉଠୁ ଆଣିବି? ତୁ ମୋ ସ୍ୱାମୀଙ୍କୁ ଭଲ କରିଦେ କାଳିଆ, ମୁଁ ନିତି ତୋ ସେବା କରିବି ଆଉ ନିତି ସଞ୍ଜବେଳେ ତୋ ଗୁଣଗାନ କରିବି। ଏମିତି କହି ଗଙ୍ଗା ତାଙ୍କ ସମ୍ପର୍କୀୟମାନଙ୍କୁ ସାହାଯ୍ୟ ମାଗିବା ପାଇଁ ଚାଲିଗଲେ। ହେଲେ ଯେତିକି ବି ଟଙ୍କା ହେଲା, ସେତକ ଔଷଧ ଖିଆକୁ ନିଅଣ୍ଟ। ଆଉ କିଛି ନ ଭାବି ନ ଚିନ୍ତି ଯୋଉ ଘର ଡିହ ଟିକକ ଥିଲା, ତାକୁ ବନ୍ଧା ପକେଇ ଗଙ୍ଗା ତାଙ୍କ ସ୍ୱାମୀଙ୍କୁ ବଞ୍ଚେଇ ଦେଲେ। ସେଇ ଦିନଠାରୁ ପ୍ରତ୍ୟେକ ଦିନ କାଳିଆ ସାଆନ୍ତଙ୍କ ସେବା କରନ୍ତି ଗଙ୍ଗା। ଆଉ ମହାପ୍ରଭୁଙ୍କ ପାଖରେ ଭୋଗ ପୂଜା କରିସାରିବା ପରେ ପ୍ରସାଦ ଖାଇ ଅନ୍ୟ କାମ କରନ୍ତି ଗଙ୍ଗା। ଗୋପିଆଙ୍କୁ ଡାକ୍ତର ମନା କରିଥିଲେ କାମ କରିବାକୁ। ହେଲେ ସେ କହିଲେ, ମୁଁ ଯଦି କାମ ନ କରିବି, ମୁଁ ଯଦି ମଜୁରୀ ନ ଲାଗିବି, ମୋ ଘର କେମିତି ଚଳିବ? ମୋ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ଆଉ ମୁଁ ପୁଣି ମୋ ଘର ଅନ୍ୟ ପାଖରେ ବନ୍ଧା ପଡ଼ିଛି, ତାକୁ ବି ମୋତେ ମୁକୁଳେଇବା ପାଇଁ ପଡ଼ିବ। ଗୋପିଆଙ୍କୁ ଯେତେ ମନା କଲେ ବି ଗଙ୍ଗା ସେ କାହା କଥା ନ ମାନି କାମକୁ ବାହାରି ଗଲେ। ଦେଖୁ ଦେଖୁ 2 ବର୍ଷ ବିତିଗଲା। ପୁଅ ରାଜୁଆର ଦଶମ ପରୀକ୍ଷା ଚାଲିଥାଏ। ଏହାପରେ ଗୋପିଆଙ୍କର ହଠାତ୍ ଦେହ ବହୁତ ଜୋରେ ଖରାପ ହେଲା ଆଉ ଗୋପିଆଙ୍କୁ ମେଡିକାଲ ନେବା ବାଟରେ ହିଁ ତାଙ୍କର ନିଶ୍ୱାସ ଚାଲି ଯାଇଥିଲା। ବୁକୁ ଫଟା ଚିତ୍କାରରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। କ'ଣ କରିବେ ଏବେ ଗଙ୍ଗା? ପୁଅର ଦଶମ ପରୀକ୍ଷା ଚାଲିଛି, ଝିଅ ବି ନବମ ଶ୍ରେଣୀରେ ପଢୁଛି। କାନ୍ଦି କାନ୍ଦି ଠାକୁର ଘରକୁ ଗଲେ ଆଉ କହିଲେ, ତୁ କି ନାଟ ଲଗେଇଛୁ କାଳିଆ? ମୋ ସ୍ୱାମୀଙ୍କୁ ନୂଆ ଜୀବନ ଦେଲୁ, ଏବେ ପୁଣି ତୁ ମୋ ପିଲାମାନଙ୍କୁ ଅନାଥ କରିଦେଲୁ। ଆରେ ଏମିତି ବଲ ବଲ କରି କ'ଣ ମୋତେ ଚାହିଁଛୁ? ଆଜିଠାରୁ ମୁଁ ତତେ ଆଉ ପୂଜା କରିବିନି ରେ। ଏମିତି କହି ଗଙ୍ଗା ସେ ଜଗନ୍ନାଥଙ୍କ ଫଟୋକୁ ଗୋଟିଏ ବାକ୍ସ ଭିତରେ ବନ୍ଦ କରିଦେଲେ। ଏହାପରେ ଗୋଟେ ମାସ ପରେ ପୁଅର ରେଜଲ୍ଟ ଆସିଲା। ପୁଅ କୁଆଡ଼େ ଭଲ ମାର୍କ ରଖି ପାସ୍ କରିଥାଏ। ଗଙ୍ଗା ପୁଅର ରେଜଲ୍ଟ ଶୁଣି ଖୁସି ହୋଇଗଲେ ଆଉ କହିଲେ, ବାବାରେ, ତୁ ସିନା ଭଲ ମାର୍କ ରଖି ପାସ୍ କରିଛୁ, ହେଲେ ଆମ ପାଖରେ ଏତେ ଟଙ୍କା କାହିଁ? ମୁଁ ତତେ ବଡ଼ ସ୍କୁଲରେ ପଢ଼େଇ ପାରିବିନି ରେ। ଏମିତି ଶୁଣି ରାଜୁଆ କହିଲେ, ବୋଉ, ଏ ବୋଉ, ତୁ କ'ଣ ପାଇଁ ବ୍ୟସ୍ତ ହଉଛୁ କହିଲୁ? ମୁଁ ଆଉ ପାଠ ପଢ଼ିବିନି। ମୁଁ ଏବେ ଗାଁର କୁନା ଭାଇ ସହିତ ମିଶି ସହରକୁ ପଳେଇବି ଆଉ ସେଇଠି ତା ସହିତ କାମ କରିବି। ଆଉ ଜାଣିଛୁ ବୋଉ, କୁନା ଭାଇ କହୁଥିଲା ମତେ ସେଇଠି କୁଆଡ଼େ ଦିନକୁ 300 ଟଙ୍କା ମିଳିବ। ଏମିତି ଶୁଣି ଗଙ୍ଗା କହିବେ, ଏ ପାଗଳା, ତୋ ବୟସ କେତେ କହିଲୁ? ଆରେ ତୁ ଛୋଟ ପିଲାଟା, ତୁ ଏବେ କ'ଣ କାମ କରିପାରିବୁ? ଏହାପରେ ରାଜୁଆ କହିବେ, ତୁ କ'ଣ ପାଇଁ ବ୍ୟସ୍ତ ହଉଛୁ ବୋଉ? ଦେଖିବୁ ମୁଁ କେମିତି କାମ କରିବି। ଏମିତି କହୁଥିବା ବେଳେ ରାଜୁଆର ଭଉଣୀ ମିନତି କହିବେ, ଭାଇ, ତୁ କ'ଣ ପାଇଁ ଜିଦ୍ ଧରିଛୁ କହିଲୁ? ତୁ ବୋଉ କଥା ଶୁଣ।
ବୋଉ ଯାହା କହୁଛି ତୁ ତା କଥା ଟିକେ ଶୁଣ। ଆରେ ଏବେ ତୋର ପାଠ ପଢ଼ିବା ବୟସ, ତୁ ଏବେ ପାଠ ପଢ଼। ଆଉ ଯଦି ଦରକାର ପଡ଼େ ନା ଭାଇ, ମୁଁ ମୋ ପାଠ ପଢ଼ାକୁ ତୋ ଲାଗି ବନ୍ଦ କରିଦେବି। ଆଉ ଯଦି ଦରକାର ପଡ଼େ ନା ଭାଇ, ମୁଁ ତୋ ପାଇଁ ଅନ୍ୟ କାହା ଘରେ ଯାଇ କିଛି କାମ କରିବି। ଏମିତି ଶୁଣି ଗଙ୍ଗା କହିବେ, ଆରେ ମା, ତମେ ଦୁଇ ଜଣ କାହିଁକି ଭାବୁଛ ତମ ବାପା ତମକୁ ଛାଡ଼ି ଚାଲି ଯାଇଛନ୍ତି ବୋଲି? ଆରେ ତମ ପାଖରେ ଏବେ ବି ତମ ମା ବଞ୍ଚିଛି। ତମେ ଦୁଇ ଜଣ ଶୁଣ, ତମେ ଦୁଇ ଜଣ ପାଠ ପଢ଼ିବ, ମୁଁ ଯାଇ ପରର କାମ କରିବି ଆଉ ଏ ଘର ଚଳେଇବି। ତମେ ଜମାରୁ ବ୍ୟସ୍ତ ହୁଅନି। ଏହାପରେ ରାଜୁଆଙ୍କର ନାମ ଲେଖା ହେଲା କଲେଜରେ। ଆଉ ଏମିତି ଚାହୁଁ ଚାହୁଁ 2 ବର୍ଷ ବିତିଗଲା। +2 ସରିଗଲା ରାଜୁଆଙ୍କର ଏବଂ ରାଜୁଆ ସେଥିରେ ପାସ୍ ମଧ୍ୟ କରିଥିଲେ। ହେଲେ ଗଙ୍ଗାଙ୍କ ପାଖରେ ଆଉ ସମର୍ଥ ନଥିଲା ସେ ତାଙ୍କୁ ଆଉ ପାଠ ପଢ଼େଇ ପାରିବେ ବୋଲି। ଏମିତି ପୁଣି ଚାହୁଁ ଚାହୁଁ 4 ମାସ ବିତିଗଲା। ଆଉ କିଛି ଦିନ ପରେ ସେ ଯାହା ପାଖରେ ଘର ବନ୍ଧା ପକାଇଥିଲେ, ସେ ଆସି ସକାଳୁ ସକାଳୁ କହିଲେ, ତମକୁ ମୁଁ 3 ମାସ ଟାଇମ୍ ଦେଉଛି, ଯଦି ସୁଧ ଟଙ୍କା ନ ଦିଅ ତାହେଲେ ଏ ଘର ତମକୁ ଛାଡ଼ିବା ପାଇଁ ପଡ଼ିବ। ଏମିତି ସବୁ ଶୁଣି ଘରେ ଆଉ ସେଦିନ ଚୁଲି ଜଳିଲାନି। କୋଉଠି ରହିବେ, କ'ଣ କରିବେ ରାଜୁଆ? ଆଉ ବେଶୀ କିଛି ନ ଭାବି ରାଜୁଆ କହିଲେ, ବୋଉ, ତୁ ମୋତେ ଆଉ ଅଟକେଇବୁନୁ। ମୁଁ ଏବେ ଚେନ୍ନାଇ ଯିବି ଆଉ ସେଇଠି ଗୋଟେ କମ୍ପାନୀରେ କାମ କରିବି ଆଉ ମାସକୁ ମାସକୁ 12,000 ଟଙ୍କା ମୋତେ ମିଳିବ। ଏମିତି ଶୁଣି ଗଙ୍ଗା କହିବେ, ହଁ ଯେ ବାବୁ, ତୁ ସିନା ବାହାରକୁ ଯିବୁ କହୁଛୁ, ହେଲେ ତୁ ତ ଆଗରୁ ବାହାର ଲୋକଙ୍କ ସହିତ ଚଳିନୁ, ତୁ ବି କେବେ ବାହାରକୁ ଆଗରୁ ଯାଇନୁ। କ'ଣ କରିବୁ, କେମିତି ରହିବୁ, ସେଇଟା ମୋତେ ଭାରି ଚିନ୍ତା ଲାଗୁଛି। ଏମିତି କହିଲେ ରାଜୁଆ କହିବେ, ବୋଉ, ତୁ ଜମା ବ୍ୟସ୍ତ ହୋନା। ମୋ ସାଙ୍ଗ ତପନ ସହିତ ମୁଁ କଥା ହେଇଛି, ତା ଭାଇ ସେଇଠି ଅଛି ଆଉ ସେ ମୋତେ କହିଛନ୍ତି ସେଇଠିକି ଆସିବା ପାଇଁ। ମୋର ଜମାରୁ କିଛି ହେଲେ ଅସୁବିଧା ହେବନି। ଏହାପରେ ରାଜୁଆ 2 ଦିନ ପରେ ଚେନ୍ନାଇ ଚାଲିଯିବେ ଆଉ ଭଲ କାମ କରି ମାସକୁ ମାସ 8,000 ଟଙ୍କା ଲେଖାଏଁ ଘରକୁ ପଠାଇବେ। ଏମିତି ଦେଖୁ ଦେଖୁ ଖୁସିରେ ଖୁସିରେ 8 ମାସ ବିତିଯିବ। ଏମିତି ଦେଖୁ ଦେଖୁ ଖୁସିରେ ଖୁସିରେ 8 ମାସ ବିତିଯିବ। ଫୋନରେ କଥା ହେଉଥିବେ ରାଜୁ ଆଉ ଗଙ୍ଗା। ଗଙ୍ଗା କହିବେ, ଆଚ୍ଛା ବାବାରେ, ଏତେ ଦିନ ତୁ ଆମକୁ ଛାଡ଼ି ବାହାରକୁ ଗଲୁଣୁ, ସେଇଟା ପୁଣି ତୁ ପ୍ରଥମ ଥର ବାହାରକୁ ଯାଇଛୁ, ଏବେ ତୁ ଟିକେ ଘରକୁ ବୁଲି ଆସିଲେ ହୁଅନ୍ତାନି? ଏମିତି ଶୁଣି ମିନତି କହିବେ, ଏ ବୋଉ, ଦେଲୁ ଦେଲୁ, ମୋତେ ଫୋନଟା ଟିକେ ଦେଲୁ। ଆଉ ଫୋନଟିକୁ ଛଡ଼େଇ ନେଇ କହିବେ, ଭାଇ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତୁ ଘରକୁ ଆସିଲେ ହୁଅନ୍ତାନି? ମୁଁ ତୋ ହାତରେ ରାକ୍ଷୀ ଭିଡ଼ନ୍ତି। ଏମିତି ଶୁଣି ରାଜୁଆ କହିବେ, ହଉ ହଉ, ତମେ ଦୁଇ ଜଣ ଆଉ ବ୍ୟସ୍ତ ହୁଅନି, ମୁଁ ମାଲିକଙ୍କ ସହ କଥା ହେଇ ତମକୁ କହୁଛି। ରାଜୁଆ ମାଲିକଙ୍କୁ ଯାଇ କହିବେ ଆଉ ମାଲିକ କହିବେ, ହଉ ହଉ, ଯିବୁ ଯଦି ଯା, ହେଲେ ଜଲ୍ଦି ଘରୁ ପଳେଇ ଆସିବୁ। ଆଉ ଶୁଣ, ତୁ ଆସିଲେ ହିସାବ ପତ୍ର କରିବା, କିନ୍ତୁ ତୁ ଏବେ ମୋ ଠାରୁ କିଛି ଟଙ୍କା ନେଇଯା, ତୁ ଘର ଲୋକଙ୍କ ପାଇଁ କିଛି କିଣାକିଣି କରିନେବୁ। ଏମିତି ଶୁଣି ରାଜୁଆ ଖୁସି ହୋଇଗଲେ ଆଉ ଆଗ ଯାଇ ରାଜୁ ଟ୍ରେନ୍ ଟିକେଟ୍ କରିଦେଲେ ଆଉ ବୋଉ ଆଉ ଭଉଣୀ ପାଇଁ ଭଲ ଭଲ ପୋଷାକ ଆଉ ଭଲ ଭଲ ଲୁଗା କିଣିଦେଲେ ଆଉ ବାହାରି ପଡ଼ିଲେ ଷ୍ଟେସନକୁ। ଆଉ ଫୋନ୍ ଲଗେଇ ବୋଉକୁ କହିଲେ, ବୋଉ, ମୁଁ ଏବେ ଷ୍ଟେସନରେ, ତୋ ପାଇଁ କିଛି ଲୁଗା କିଣିଦେଇଛି ଆଉ ମିନତି ପାଇଁ ଭଲ ଡ୍ରେସ୍ ବି କିଣିଦେଇଛି। ରାଜୁ ଏମିତି ତାଙ୍କ ବୋଉଙ୍କ ସହ କଥା ହେଉଥିବା ବେଳେ ଜଣେ ଅଧା ବୟସ୍କ ବୁଢ଼ା ଲୋକ ଆସିବେ ଆଉ କହିବେ, ଆରେ ବାବା, ତୁ କ'ଣ ଓଡ଼ିଆ ନା କ'ଣ? ତୋ ଘର କ'ଣ ଓଡ଼ିଶାରେ କି? ଏମିତି ଶୁଣି ରାଜୁଆ କହିବେ, ହଁ ହଁ, ମୋ ଘର ଓଡ଼ିଶାରେ, ହେଲେ ମଉସା, ଆପଣ ବି କ'ଣ ଓଡ଼ିଆ ନା କ'ଣ? ସେ ବୁଢ଼ା ଲୋକ ଜଣକ କହିବେ, ହଁ ହଁ ବାପା, ମୋ ଘର ବି ସେ ଓଡ଼ିଶାରେ, ହେଲେ ମୋ ପୁଅ ମୋ ବୋହୂ ମୋତେ ପଚାରିଲେନି, ମୁଁ ବାହାରକୁ ପଳେଇ ଆସିଲି ସିନା, ଏମିତି କିଛି କାମ କରି ଚଳୁଥିଲି, ହେଲେ ଏବେ ବୟସ ହୋଇଗଲାଣି, ଆଉ କ'ଣ ବା କାମ କରିବି? ଏମିତି ରାସ୍ତାଘାଟରେ କେବେ କାହାଠୁ କିଛି ମାଗି ଖାଇଦିଏ ଆଉ ଦୁଃଖ କଷ୍ଟରେ ଏ ଜୀବନଟାକୁ ବଞ୍ଚାଇ ରଖିଛି। କିନ୍ତୁ ପୁଅ, ତୋ ସହିତ କଥା ହେବା ପରେ ମୋତେ ମୋ ମାଟି ମା କଥା ମନେ ପଡ଼ୁଛି, ମୋତେ ସେଠିକି ଯିବାକୁ ଇଚ୍ଛା ହେଉଛି, ହେଲେ ମୋ ପାଖରେ ଟଙ୍କାଟାଏ ବି ନାହିଁ। ଏମିତି କହିଲେ ରାଜୁଆ କହିବେ, ହଁ ଯେ ମଉସା, ହେଲେ ଟ୍ରେନରେ ଯିବାକୁ ହେଲେ ତ ଟିକେଟ୍ ଦରକାର, ମୋ ପାଖରେ ତ ମୋ ଟିକେଟ୍ ଅଛି, ହେଲେ ତମେ କେମିତି ଯିବ? ରାଜୁଆଙ୍କ କଥା ଶୁଣି ସେ ମଉସା କାନ୍ଦି ପକାଇବେ ଆଉ କହିବେ, ଏ ପୁଅ, ମୁଁ ତ ବାପା ବୟସର ହେବି, ମୁଁ ଯଦି ସତରେ ତୋ ବାପା ହେଇଥାନ୍ତି ତୁ କ'ଣ ମୋତେ ଏମିତି ମନା କରିଦେଇଥାନ୍ତୁ? ଏମିତି ସବୁ ଶୁଣି ରାଜୁଆଙ୍କର ତାଙ୍କ ବାପାଙ୍କ କଥା ମନେ ପଡ଼ିଯିବ। ଆଉ ରାଜୁଆ କହିବେ, ହଉ ହଉ ମଉସା, ଠିକ୍ ଅଛି, ଚାଲ ଦେଖିବା କ'ଣ ହେଉଛି। ଯଦି ଟ୍ରେନରେ ଆମକୁ ଟିଟିଆଇ ଧରନ୍ତି, ତେବେ ଆମେ ଫାଇନ୍ ଦେଇ ଚାଲିଯିବା। ଏହାପରେ ରାତି 11ଟାରେ ଆସି ପହଞ୍ଚିଲେ ଓଡ଼ିଶା ଷ୍ଟେସନରେ। ସକାଳ ପାଇଲେ ରାକ୍ଷୀ ପୂର୍ଣ୍ଣିମା। ତାଙ୍କ ଆଡ଼କୁ ଗୋଟିଏ ବସ୍ଟେ ବାହାରି ଆସୁଥିଲା। ସେମାନେ ଦୁଇ ଜଣ ଯାଇ ସେ ବସ୍ ଭିତରେ ବସିଲେ। ସେ ବୁଢ଼ା ମଉସା କହିଲେ, ଏ ପୁଅ, ବହୁତ ଜୋରେ ଭୋକ ଲାଗିଲାଣି, ଯଦି ମୋତେ ଟିକେ ପାଣି ଆଣି ଦିଅନ୍ତୁ ନା, ମୁଁ ଟିକେ ପାଣି ପିଇ ମଧ୍ୟ ଶୋଇଯାଆନ୍ତି। ରାଜୁଆ କହିଲେ, ନାଇଁ ନାଇଁ ମଉସା, ପାଣି କ'ଣ ପାଇଁ? ମୁଁ ତମ ପାଇଁ କିଛି ଖାଇବା ନେଇ ଆସୁଛି। ହେଲେ ମଉସା, ମୋ ମୋବାଇଲଟା ସୁଇଚ୍ ଅଫ୍ ହୋଇଯାଇଛି। ମୁଁ ଏବେ ମା ସହିତ କଥା ହେଉଥିଲି ଆଉ ମୋବାଇଲଟା ବ୍ୟାଗ୍ରେ ଅଛି। ତମେ ମୋ ବ୍ୟାଗ୍କୁ ଟିକେ ନଜର ରଖିଥାଅ। ମୁଁ ଏଇ ଗଲି, ତମ ପାଇଁ କିଛି ପାଣି ଆଉ ଖାଇବା ନେଇକି ଆସୁଛି। ଏହାପରେ ରାଜୁଆ ପାଖ ଦୋକାନରୁ ଯାଇ କିଛି ବିସ୍କୁଟ ଆଉ ପାଣି ବୋତଲ ଧରି ଆସନ୍ତି। ଆଉ ବସ୍ ଭିତରେ ଆସି ଯେତେବେଳେ ସେ ସିଟ୍କୁ ଦେଖନ୍ତି, ସେଠାରେ ସେ ମଉସା ଆଉ ନାହାନ୍ତି। ରାଜୁଆ ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସେଠାରେ ବସିଥିବା ଲୋକମାନଙ୍କୁ ପଚାରିଲେ, ଆପଣ କ'ଣ ଦେଖିଛନ୍ତି କି, ଏଠି ଯେଉଁ ମଉସା ବସିଥିଲେ କୁଆଡ଼େ ଗଲେ? ଏମିତି ହେଲା ପରେ ସେ ଲୋକେ କହିବେ, ଆମେମାନେ ଭାବୁଥିଲୁ ତମେ ଜଣେ ପାଗଳ, ମନକୁ ମନ କାହା ସହିତ କଥା ହେଉଥିଲ ଆମେ ଜାଣିନୁ, ଏବେ ପୁଣି କହୁଛ ସେ ମଉସା କୁଆଡ଼େ ଗଲେ। ଏମିତି ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ ରାଜୁଆ। ଆଉ ବସ୍ରୁ ତଳକୁ ଯାଇ ଚାରିଆଡ଼େ ଖୋଜାଖୋଜି କରିବେ। ଆଉ ଦେଖିଲା ବେଳକୁ ବସ୍ଟି ସେଠି ଆଉ ନାହିଁ। ରାଜୁଆ ମନେ ମନେ ରାଗିଯିବେ। ଠିକ୍ ସେଇ ସମୟରେ ପଛରୁ ସେ ମଉସା ଆସିବେ ଆଉ କହିବେ, ଏ ପୁଅ, ତୁ କ'ଣ ଗଲୁନୁ ନା କ'ଣ? ବସ୍ଟା କ'ଣ ଚାଲିଗଲା ନା କ'ଣ? ତାପରେ ରାଜୁଆ ଆହୁରି ଜୋରରେ ରାଗିଯିବେ, କହିବେ, ହେ ମଉସା, ତମକୁ ସାହାଯ୍ୟ କରିବାଟା ମୋର ଭୁଲ, ତମ ପାଇଁ ମୁଁ ଘରକୁ ଯାଇପାରିଲିନି। ହଉ ହଉ, ତମେ ମୋ ବ୍ୟାଗଟା ଦେଲ। ଏମିତି ଶୁଣି ସେ ମଉସା କହିବେ, ଆଚ୍ଛା ବାପା, ସେ ବ୍ୟାଗଟା ତ ସେ ବସ୍ ଭିତରେ ରହିଗଲା। ଏମିତି ଶୁଣି ବହୁତ ଜୋରେ ରାଗିଯିବେ ରାଜୁଆ ଆଉ ବହୁତ ଜୋରେ ଗାଳି କରିବେ ସେ ମଉସାଙ୍କୁ। ଆଉ କିଛି ନ ଭାବି ନ ଚିନ୍ତି ରାଜୁଆ ସେଇଠି ରାତିରେ ଶୋଇଯିବେ। ଆଉ ପୁଣି ଚାହୁଁ ଚାହୁଁ ସକାଳ ହେବ। ଆଉ ସକାଳୁ ସକାଳୁ ପୁଅର ଫୋନ୍ ନ ଲାଗିବାରୁ ଗଙ୍ଗା ବହୁତ ବ୍ୟସ୍ତ ହୋଇଯିବେ। ଆଉ ମିନତି ଭାଇ ପାଇଁ ରାକ୍ଷୀ ଥାଳି ସଜାଇ ରଖିଥିବେ। କିନ୍ତୁ ଠିକ୍ ସେହି ସମୟରେ ଦୁଇ ଜଣ ପୋଲିସ ବାବୁ ଆସିବେ ଆଉ କହିବେ, ତମ ପୁଅ ନା ରାଜେନ୍ଦ୍ର ନାୟକ କି? ଏହାପରେ ସେ ପୋଲିସ ବାବୁ ତାଙ୍କର ଆଧାର କାର୍ଡକୁ ଦେବେ ଆଉ ତାଙ୍କ ବ୍ୟାଗ୍ ଆଉ ବ୍ୟାଗ୍ ଭିତରେ ଥିବା ମୋବାଇଲ ଆଉ କିଛି ଡ୍ରେସକୁ ମଧ୍ୟ ଦେବେ। ଆଉ କହିବେ, ତମ ପୁଅ ଯେଉଁ ବସ୍ରେ ଆସୁଥିଲେ, ସେ ବସ୍ଟି କାଲି ରାତି 2ଟାରେ ଆକ୍ସିଡେଣ୍ଟ ହୋଇଯାଇଛି। ଏମିତି ଶୁଣି ମିନତି ହାତରୁ ରାକ୍ଷୀ ଥାଳିଟି ଖସି ପଡ଼ିବ। ଆଉ ସେପଟେ ପୁଣି ଗଙ୍ଗା ବେହୋସ ହୋଇ ପଡ଼ିଯିବେ। ଆଉ ଗଙ୍ଗା ତାପରେ ଉଠି ଘର ଭିତରକୁ ଧାଇଁଯିବେ ଆଉ ଘର ଭିତରେ ଯାଇ କବାଟକୁ କିଳିଦେବେ ଆଉ କହିବେ, ମୁଁ କାହିଁକି ବଞ୍ଚିବି? ଯାହା ମୁହଁକୁ ଚାହିଁକି ତ ବଞ୍ଚିଥାନ୍ତି, ସେ ଆଉ ଏ ଦୁନିଆରେ ନାହିଁ, ମୁଁ କ'ଣ ପାଇଁ ବଞ୍ଚିବି? ଏମିତି କହି ଗଙ୍ଗା ବେକରେ ଦଉଡ଼ିଟିକୁ ଲଗେଇବେ। ଠିକ୍ ସେହି ସମୟରେ ରାଜୁଆ ସେପଟେ କାହାଠାରୁ ଗୋଟେ ଫୋନ୍ ମାଗି ସେ ଗଙ୍ଗାଙ୍କ ଫୋନ୍କୁ କଲ୍ କରିବେ। ଫୋନ୍ଟି ଦୁଇ ତିନି ଥର ରିଙ୍ଗ ହେବ। ତାପରେ ଗଙ୍ଗା ତଳକୁ ଓହ୍ଲାଇ ଆସିବେ ଆଉ ଆସି ସେ ମୋବାଇଲଟିକୁ ଉଠେଇବେ। ସେହି ସମୟରେ ପୁଅର କଣ୍ଠସ୍ୱର ଶୁଣି ଗଙ୍ଗା ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ତାପରେ ରାଜୁଆ ବୋଉକୁ ସବୁ ସତ କହିଦେବେ, କେମିତି ସେ ବୁଢ଼ା ମଉସା ଆସିଥିଲେ ଆଉ ସେ ବସ୍ରେ କେମିତି ତାଙ୍କୁ ସମସ୍ତେ ପାଗଳ କହିଥିଲେ ଆଉ ସେ କାହା ସହିତ ଅନ୍ୟଥା କଥା ହେଉଛନ୍ତି ବୋଲି କହୁଥିଲେ। ଆଉ ଏହାପରେ ଗଙ୍ଗା ରାଜୁଆଙ୍କୁ ମଧ୍ୟ ସବୁ ସତ କଥା କହିବେ ଆଉ କହିବେ, ଆରେ ବାବା, ତୁ ଯେଉଁ ବସ୍ରେ ଆସୁଥିଲୁ ନା, ସେ ବସ୍ଟି କାଲି ରାତିରେ ଦୁର୍ଘଟଣା ହେଇଯାଇଛି ଆଉ କିଛି ପୋଲିସ ବାବୁ ଗୋଟିଏ ଡେଡ୍ ବଡିକୁ ଆଣି କହୁଛନ୍ତି ଇଏ କୁଆଡ଼େ ତମ ପୁଅ, ଆଉ ସେଥିରେ ପୁଣି ତୋ ଆଧାର କାର୍ଡ ଅଛି ଆଉ ତୋ ବ୍ୟାଗ ଆଉ ତୋ ମୋବାଇଲ ଫୋନ ଅଛି। ଆଚ୍ଛା ବାବା, ଦେଖିଲୁ ଦେଖିଲୁ, ସେ ମଉସା ଜଣକ କୁଆଡ଼େ ଗଲେ? ଏହାପରେ ଗଙ୍ଗାଙ୍କ କଥା ଶୁଣି ରାଜୁଆ ସେ ମଉସାଙ୍କୁ ଖୋଜିଲେ, କିନ୍ତୁ ଯେତେ ଯୁଆଡ଼େ ଖୋଜିଲେ ସେ ମଉସାଙ୍କୁ ରାଜୁଆ ଆଉ ଖୋଜି ପାଇଲେ ନାହିଁ। ତାପରେ ଗଙ୍ଗା ଜାଣିଯିବେ, ଯେଉଁ ମହାପ୍ରଭୁଙ୍କୁ ଅଭିମାନ କରି ପୂଜା କରୁନଥିଲେ, ସେଇ ମହାପ୍ରଭୁ ଆଜି ରକ୍ଷା କଲେ ତାଙ୍କ ପୁଅକୁ। ଘରକୁ ଆସି କାନ୍ଦି ପକେଇଲେ ରାଜୁଆ। ଆଉ ଏହାପରେ ମିନତି ଭାଇ ହାତରେ ରାକ୍ଷୀ ଭିଡ଼ିଲା। ଆଉ ଏହାପରେ ମହାପ୍ରଭୁଙ୍କ ପାଖକୁ ଯାଇ କ୍ଷମା ମାଗିଲେ ଗଙ୍ଗା ଆଉ ମହାପ୍ରଭୁଙ୍କୁ ପୁଅକୁ ବଞ୍ଚାଇଥିବାରୁ ଧନ୍ୟବାଦ ଦେଇ ଆସିଲେ। ହଁ ବନ୍ଧୁମାନେ, ପ୍ରକୃତରେ ସେ ବୁଢ଼ା ମଉସା ଆଉ କେହି ନଥିଲେ, ସେ ମହାପ୍ରଭୁ କାଳିଆ ସାଆନ୍ତ ହିଁ ଥିଲେ। ତେବେ ବନ୍ଧୁମାନେ, ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଏ ମହାପ୍ରଭୁଙ୍କର ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ।